ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ପରିସରରେ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ମିଳିତ ଜନଶୁଣାଣୀ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଧାନ କିଣାର ଦୁର୍ନୀତି, ଦମକଳ ବିଭାଗରେ ଆବଶ୍ୟକୀୟ ଯନ୍ତ୍ର ପାଣିର ଅଭାବ, ଇଲେକ୍ଟ୍ରି ବିଭାଗର ଖାମଖିଆଲି ନୀତି, ଆମ୍ବଳିଅଠା ଛକଠାରେ ଜବରଦଖଲ ଉଚ୍ଛେଦ, ପଞ୍ଚୁଘଣ୍ଟାଠାରେ ଅସ୍ଥାୟୀ କାଠପୋଲ ଉଚ୍ଛେଦ, ବାଲି ପରିବହନର ରାସ୍ତା ପରିବର୍ତ୍ତନ, ନମ୍ପ ଗ୍ରାମୀଣ ରାସ୍ତାରେ ଭାରୀଯାନ ଚଳାଚଳ ବନ୍ଦ, ଜଳେଶ୍ୱର ଅଞ୍ଚଳରେ ଜଳାଶୟକୁ ଭର୍ତ୍ତି କରି କୋଠା ନିର୍ମାଣ ଚାଲିଥିବା ବେଳେ ତହସିଲଦାର ଚୁପ୍ ରହିବା, ଆରୁହା ରାଜସ୍ୱ ବିଭାଗରେ 2004 ମସିହାର ପାଣି ପଞ୍ଚାୟତ ଗୃହ କାର୍ଯ୍ୟକାରୀ ନକରି ପୁଣି 1,87,26,584 ଟଙ୍କାରେ ଆଉ ଗୋଟିଏ ପ୍ରକଳ୍ପ କାମ ଚାଲିଛି। ଦୁଇ ଦୁଇଟି ପ୍ରକଳ୍ପ ହୋଇ ମଧ୍ୟ ପାଣି ପାଇବାରୁ ବଞ୍ଚିତ ହେଉଛନ୍ତି ଗ୍ରାମବାସୀ। ସେହିପରି ଭତ୍ତା, ନୟନଯୋଡ଼ିରେ ପାଣି ଟାଙ୍କି, ପକ୍କା ଗୃହ, ପ୍ରଧାନମନ୍ତ୍ରୀ ଆବାସ ହେବା ଇତ୍ୟାଦି 175ଟି ଅଭିଯୋଗ ଶୁଣାଣି ପ୍ରକୋଷ୍ଠକୁ ଆସିଥିଲା। ହେଲେ ପ୍ରକୋଷ୍ଠରେ ପଞ୍ଚଗୁଣ୍ଟାଠାରେ ଥିବା ତିନୋଟି ବାଲି ଖାଦାନକୁ ବାଲି ପରିବହନ ଓ 82 ବର୍ଷର ବୃଦ୍ଧା ଭତ୍ତା ନ ପାଇବା ଘଟଣା ସହିତ ସୁଗ ପଞ୍ଚାୟତର ବଣିଦାଠାରେ ଆଦିବାସୀ ସାହି ଉଚ୍ଛେଦ ପାଇଁ 2017-18ରେ ଉଚ୍ଛେଦ ପାଇଁ ନିର୍ଦ୍ଦେଶ ହୋଇଥିବା ବେଳେ ତହସିଲଦାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଚର୍ଚ୍ଚା ହୋଇଥିଲା। ଏଥିରେ ଜିଲ୍ଲାପାଳ, ଏସ୍ପିଙ୍କ ସହ ସମସ୍ତ ସରକାରୀ କର୍ମଚାରୀ ଉପସ୍ଥିତ ଥିଲେ।
ଯଦି ନ ଦେବ, ଦିନେଶକୁ କହି କହି ମୁଁ ଥକିଗଲି। ଆଉ ଶୁଣୁନି। ହଁ ଠାକୁମା, ହବ। ହଁ ଠାକୁମା, ତା ଘରଟା କାଶିକିଆ, ଯାଇପାରୁନି, ତା ଗୋଡ଼ ଧରିପାରୁନି।
ଦିନେଶ କିଏ?
ଏ ସରପଞ୍ଚ। ସେ କହିଲେ ତ କିଛି କାହାକୁ ଗୋଟେ ଫୋନ୍ କଲେ, କହିଲେ ହବ, ଆସିକି ବସିପଡ଼, ଚେୟାର ଆଣିକି ଦେଲେ।
ଆଜି ଗୋଟେ ଅଭିଯୋଗ ଆସିଥିଲା। ମୁଁ ଆଡମିନିଷ୍ଟ୍ରେଟର ଜଲେଶ୍ୱର ମ୍ୟୁନିସିପାଲିଟିକୁ କହିଛି, ସବ୍ କହିଛି ତଦନ୍ତ କରିବା ପାଇଁ, and as per inquiry report will take.
Bureau report, News Odia.